ବସ୍ରୁ ଓହ୍ଲେଇ ଯାଇଛି, 1:30 ହେଇଗଲାଣି ଆଉ ୱାକ୍ ୱାକ୍ରେ ଯାଉଛି। ମୁଁ ଯେଉଁଠି ମୋ ବାଇକ୍ଟା ଛାଡ଼ିଛି ହେଲା, ବାଇକ୍ଟା ଫାଷ୍ଟ ଧରିବା, ତାପରେ ଦୌଡ଼ିକି ଘରକୁ ପଳେଇବା। ଟିକେ ମେଘୁଆ କରିଥିଲା, ପୁଣି ଖରା ଦେଲାଣି। ଆଉ ରହି ହେଉନି, ପୁରା ଦୌଡ଼ି ଦୌଡ଼ି ଯାଉଛି, ଉଡ଼ି ଉଡ଼ି ଯାଉଛି। କ'ଣ ପାଇଁ ବୁଝିପାରୁଥିବ। ବାଇକ୍ରେ ଗଲେ ଆମେ ତିନି ଥର କି ଚାରି ଥର ଷ୍ଟପେଜ ନେବା। ଗୋଟେ ବସ୍ରେ ଗଲେ ଏକାଥର ବସିକି ଆସିବ, ଗୋଟେ ଜାଗାରେ ବସିବ, ଗୋଟେ ଜାଗାରେ ଓହ୍ଲେଇବ। ଆଉ ମାର୍କେଟରେ ତ କୁଆଡ଼େ ଯାଇ ହେବନି। ଆଉ କେଉଁଠି ଟିକେ ଜାଗା ଦେଖିକି ଟିକିଏ ଅଟକି ଯିବା ହେଲା। ସେଥିପାଇଁ ସ୍ପିଡ଼ରେ ଆସୁଛି, ଯଦିଓ ରାସ୍ତା ସାଇଡ଼ରେ ଛିଡ଼ା ହେବା ପାଇଁ ବି ଶଳା ଟିକେ ଛାଇ ନାହିଁ। ସେଇ ଜଙ୍ଗଲ ଆଡ଼କୁ ପଳେଇବା। ଛାଇ ଖୋଜି ଖୋଜି ରାସ୍ତା ସାଇଡ଼ରେ ଛାଇ ମିଳିଲାନି ହେଲା, ଟିକେ ଜଙ୍ଗଲ ଭିତରକୁ ପଳେଇ ଆସିଛି। ଆଉ ଏବେ ଦାଦା ପାଇଥିଲେ, ସାନ ଦାଦା, କେଉଁଝର ଆଡ଼େ ଯାଇଥିଲେ କୁଆଡ଼େ। ମୋତେ ଦେଖିକି କହିଲେ, ତୁମେ ବହୁତ ଖରାରେ ବୁଲିଦେଲ, ଶୁଖି ଶୁଖା ଗଲଣି, ଖାଇଛ ନା ନାହିଁ, କେତେବେଳୁ ବାହାରିଛ? ଆକ୍ଚୁଆଲି କାଲିରୁ ମୁଁ ଅନ୍ନ ଛୁଇଁନି, ଭାତ ଖାଇନି। ଆଉ ଆମେ ଯେହେତୁ ଲିକ୍ୱିଡ଼ ଷ୍ଟେଟ୍ ବାଲା ଛୁଆ, ଯେ ଟିକେ ପାଣି ଫାଣି ପିଇବାନି କି ଦିନେ 2 ଦିନ ଖାଇବାଟା ଟିକେ ଡିସକଣ୍ଟିନ୍ୟୁ କରିଦେବା, ତାହେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ। ଏଇଟା ତ ସତ ସତ କଥା। କାଲି ପହଞ୍ଚୁ ପହଞ୍ଚୁ ସେଇଠି 2:30 ହେଇଗଲା। ତାପରେ ହୋଟେଲ ଗୋଟେ ଗଲି ଖାଇବା ପାଇଁ। ଭିଡ଼ ଦେଖିକି ମୋତେ ଆଉ ଖାଇବାକୁ ଇଚ୍ଛା ହେଲାନି, ସେଠୁ ଖାଇକି ଶୋଇପଡ଼ିଲି। ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲାଣି, 5:30, 6ଟା। ସେତେବେଳକୁ ଯାଇକି ଟିକେ ନାସ୍ତା ଖାଇଦେଲା ପରେ ଫାଷ୍ଟଫୁଡ଼୍, ଆଉ ଭୋକ ଲାଗିଲାନି। ରାତିରେ ସେମିତି କ'ଣ ଟିଫିନ୍ କେକ୍ ଖାଇକି ଶୋଇପଡ଼ିଲି। ସକାଳେ ତ ପଳେଇ ଆସିଛି। ଆଉ କାଲିରୁ ଭାତ ଛୁଇଁନି, ସେଥିପାଇଁ ଏମିତି ଦେଖାଯାଉଛି ସ୍କିନ୍ କଲର୍ କିଛି। ସେଥିପାଇଁ ଘରକୁ ଯିବା ପୂର୍ବରୁ ଏଇ ଭିତରେ ଅଛି, ଏପଟେ ପୋଖରୀଟା ଅଛି, ଛୁଆମାନେ ଗାଧଉଛନ୍ତି ସେପଟେ ହେଲା। ଆମେ ଟିକେ ମୁହଁ ଫୁହଁ ଫାଷ୍ଟ ଧୋଇ ହେଇଯିବା, ତାପରେ ଟିକେ ପାଣି ଫାଣି ଭଲସେ ପିଇବା, ତେଲ ଫେଲ ଟିକେ ମାରିବା, ତାପରେ ଯିବା, ନହେଲେ ଘରେ ପକାସ। What happened, Motu? କିସ ଖବର, କିସ ଖବର, କିସ? ହଁ, ଉଫ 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 ଉଫ। ଏଇ ଜଷ୍ଟ ପହଞ୍ଚିଲେ। ଖାଇଛି, ଖାଇଥି। ମୁଁ ଖାଇନି ଭାତ କାଲିରୁ। ତୁ ଶୋଇ ନାହିଁ କି ବୋଉ? ଦାଦି କେଉଁଝରରୁ ଆସିଛନ୍ ନା ନାଇଁ, ଖାଲି ଡ୍ରେସ୍ ଖୋଲିକି ସାଙ୍ଗେ ସାଙ୍ଗେ ଘରୁ ଛାଡ଼ି ଦେଇଛନ୍। ଓହୋ, ମୋଟୁକୁ ଖାଇତେ ଦେଇନାହିଁ। ଉଫ୍, ଦେଇଥିବ ନା ଆଉ। ଇଏ ତାର ଦୁଃଖ ସବୁ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହଁ, ଗୁଡ୍ ବୟ, ଗୁଡ୍ ବୟ। ବାସ୍ନା କ'ଣ ହେଉଛି ଓ? ଘରକୁ ପହଞ୍ଚିଲା ପରେ ପଖାଳକୁ ଦେଶୀ ଚିକେନ କଷା ଖାଇଦେବା ଆଗ। କାଲିରୁ ଖାଇନି ଆଉ ଘର କଥା ହେଇଛି। ଶାଗ କିଏ ଖାଇବ ଆଜ୍ଞା, ରଖିଦେ। ଚିକେନ ଖାଉଛେ। ଖିଆଖି ସରିଲା ପରେ ନିଜ ବେଡ଼ରେ ୱିଥ୍ ଚାର୍ଜର ଶୋଇ ପଡ଼ିବା। କାଲି ରାତିରେ ଶୋଇ ହେଇନି ନା, କି ସୁଖ ନିଦ୍ରା! ଓହୋ, ଭାବିଦେଲା ବେଳକୁ ନିଦ ଆସିଯାଉଛି। Good night.